ବର୍ଷା ତ ଭାଇ ପୁରା ଆସିଲାଣି, ଦେଖନ୍ତୁ ସେପଟ ସାଇଡ୍ ବର୍ଷା ହଉଛି। ପାହାଡ଼ ଭାଇ ଦେଖାଉନି। ଏ ଭାଇ ଲୋ, କେତେ କେତେ ଭାଇଲା। ବର୍ଷା ଭାଇ କମିବାରେ ନାଁ ଧରୁନି। ହେଲା, ଆମେ ଥିଲୁ ଗୋଟେ ଛାତ ଘରେ ଅଛୁ ପୁରା କୋଣରେ। ହେଲା, ଘଡ଼ଘଡ଼ି ମାରୁଛି ଭାଇ।
A few moments later.
40 ଟଙ୍କା। ଉତ୍କଳ ପାଖରେ ଆସି ପହଞ୍ଚି ଯାଇଛୁ।
ଅନଲାଇନ୍ 20 ଟଙ୍କା।
ଆଇଲା ମାନେ ଆସିଲା ଗୋଟେ ଘର ଥିଲା ଏଠି, ବୁଝିଲ, ସଡନଲି ବର୍ଷା ପଇଲା, ପଟାସ ପଟାସ ମାରୁଥିବ।
ଗାଧୁଥିଲା ବେଳେ ଥିବ।
ଆମ ବାସୁଦେବ ସାଇଡ୍ ବର୍ଷା ହଉନି।
A few minutes later.
ଯାଇ ହେବ ନା ଭିତରକୁ? ତ ଏବେ ଆସି ଆମେ ପହଞ୍ଚିଗଲୁ ଶ୍ରୀ ଅମ୍ବିକା ଉଦାସୀନୀ ଆଶ୍ରମ। ଏଇଟା ହେଉଛି ଅମ୍ବିକା ଆଶ୍ରମଟା। ଆଶ୍ରମ ଭିତରଟା ଇକୋ ହେଉଛି ନା? ୱାଓ, ଇକୋ ଭାଇ କେତେ ବର୍ଷ ହେଉଛି ଦେଖିପାରୁଥିବେ। ଆଉ ଏଠି ଅମ୍ବିକା ମାଙ୍କ ମନ୍ଦିର ଅଛି। ହେଲେ ଆମ କ୍ୟାମେରା ସେପଟେ କରୁଛି। ଭଲ। ଆଉ ଯେହେତୁ ଆମର ଏଠି ବାବା କେହି ନାହାନ୍ତି, ଆଉ ଜଣେ ବାବା ଏଠି ଶୋଇଛନ୍ତି, ବିଶ୍ରାମ ନେଉଛନ୍ତି, ତ ସେଥିପାଇଁ ମୁଁ ତାଙ୍କ ସେ ଥିଲେ କିଛିଟା ତାଙ୍କ ଯେଉଁ ମନ୍ଦିର ବିଷୟରେ ଟିକେ ହିଷ୍ଟୋରୀ ଜାଣିବାକୁ ପାଇଥାନ୍ତେ। ହେଲା, ଯେହେତୁ ନାହାନ୍ତି ଆଉ ସେଭଳି ମୋତେ ବି କିଛି ମନ୍ଦିର ବିଷୟରେ ଜଣା ନାହିଁ, ବିଶେଷ ବିଶେଷ କିଛି ଜାଣିନାହିଁ ମୁଁ ଏ ମନ୍ଦିର ବିଷୟରେ। ତ ଆଉ କେବେ ଆସେ, ହେଲା କି, ତ ଏ ମନ୍ଦିର ଉପରେ ଗୋଟେ କରିବା, ଗୋଟେ ଏକ୍ସପ୍ଲୋରିଂ, ତାର ହିଷ୍ଟୋରୀ ବିଷୟରେ ଜାଣିବା। ଆଉ ବର୍ଷା ଭାଇ ଫାଇନାଲି ପୁରା ଛାଡ଼ି ଯାଇଛି, ତ ମାନେ ଠୋପେ ବି ପକଉନାହିଁ। ମା ଅମ୍ବିକାଙ୍କ ଅନ୍ନପ୍ରସାଦ ଭଣ୍ଡାର। ବଢ଼ିଆ ଲାଗିଲା ମନ୍ଦିରଟା, ପୁରା ଶାନ୍ତି ଲାଗୁଛି। ତ ଏବେ ଆସି ଆମେ ପହଞ୍ଚିଗଲୁ କୁପାରୀ ଶୂନ୍ୟ ମଣ୍ଡପ ପାଖରେ। ଆରେ ଆରେ, କି ରୋଡ଼ ବି ଏଇଠି! ତ ୱାଟରଫଲ୍ ଗୋଟେ ଦେଖିଲେ।
ଆସିନି, ଦେଖିକି ପଳେଇ ନେ ଆସିନି।
ଏବେ ବହୁତ ରେଷ୍ଟ୍ରିକ୍ସନ୍ ଅଛି ମନ୍ଦିରଟା, ଯେହେତୁ ଶୂନ୍ୟ ମଣ୍ଡପ, ସେଥିପାଇଁ ବହୁତ ରେଷ୍ଟ୍ରିକ୍ସନ୍।
ବୁଢ଼ାଟା ଅନଉଛି।
ଏଠି ଦେଖିପାରୁଥିବେ ଭାଇ, ବହୁତ ରେଷ୍ଟ୍ରିକ୍ସନ୍। ଆଶ୍ରମରେ ପାଟି କରନ୍ତୁ ନାହିଁ, ମଣ୍ଡପ ବେଢ଼ା ଛୁଅନ୍ତୁ ନାହିଁ, ହାଣ୍ଡିରେ ଟଙ୍କା ବଜାନ୍ତୁ ନାହିଁ, ଫଟୋ ଉଠାନ୍ତୁ ନାହିଁ, ଫୋନ୍ରେ କଥା ହୁଅନ୍ତୁ ନାହିଁ। ଭାଇ, ଏଠି ଭାଇ ଫଟୋ ଉଠାଇବା ନିଷେଧ। ଆଉ ଆମକୁ ବି ସେ ନନା ମନା କଲେ, ଆମେ ଭିଡ଼ିଓ ସୁଟ୍ କରୁଥିଲୁ, ମନା କଲେ କି ଏଠି କୌଣସି ଫଟୋ କି ଭିଡ଼ିଓ ସୁଟ୍ କରନ୍ତୁ ନାହିଁ। ଭାଇ, ଏଇ ଯେଉଁ କୁଡ଼ିଆଟି ଦେଖୁଛନ୍ତି, ହେଲା, ଆଉ ଭିତରେ ତ ମୁଁ ଦେଖେଇ ପାରିଲିନି, ବାହାରେ ଆସି ଦେଖାଉଛି। ଏଇ କୁଡ଼ିଆଟି ଭାଇ ମାନେ ଅନେକ ବର୍ଷ, ବହୁତ ବର୍ଷ ତଳେ, ହେଲା, ବହୁତ ବର୍ଷ ତଳରୁ ଆସି ମାନେ ରହି ଆସିଛି, ଏପର୍ଯ୍ୟନ୍ତ ଗୋଟେ ପତ୍ର ଖସୁନାହିଁ। ହେଲା, ସେଠି ଜଣେ ବାବା ରହୁଥିଲେ, ଆଉ ସେ ସେଇ ବାବାଙ୍କ କୁଡ଼ିଆ ଏଟା। ହେଲା, ଦେଖିପାରୁଥିବେ, ପୁରା ଗୋଟେ ପତ୍ର ମାନେ ଖସି ନାହିଁ। ହେଲା, ଆଉ ଭିତରେ ଭାଇ ବହୁତ ଏଠି ରେଷ୍ଟ୍ରିକ୍ସନ୍। ହେଲା, କେଉଁଠି ଫଟୋ ଉଠାଇବା ପାଇଁ ମନା, ମାନେ କେଉଁଠି ହାତ ଛୁଇଁବା ପାଇଁ ବି ମନା। ହେଲା, ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଅଛି। ଆଉ ସେଥିପାଇଁ ଆମକୁ ବି ଆମେ ନ ମାନି କିନ୍ତୁ ଭିତରୁ ଚାଲି ଯାଇଥିଲୁ କ୍ୟାମେରା ନେଇକି, ଆମକୁ ମନା କଲେ, ଆଉ ସେଠୁ ଆମେ ଷ୍ଟପ୍ କରିଦେଲୁ। ଆଉ ତ ଠିକ୍ ଅଛି ଭାଇ, ଏବେ ଚାଲନ୍ତୁ ଯିବା ସାରିସୁଆ। ଚାଲନ୍ତୁ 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 ଚାଲନ୍ତୁ। ମାନେ ଅଲଗା ଟାଇମ୍ରେ ତ ବହୁତ କମ୍ ପାଣି ଆସେ, ଦେଖିବା ଆଜି କେତେ ପାଣି ଆସୁଛି।
ରାସ୍ତା ଭାଇ ଭୁଲିଗଲି ଏଠି ଭାଇ, ସବୁବେଳେ ରୋଡ଼ ମୁଁ ଭୁଲିଯାଏ। ପୁଣି ଭାଇ ରିଟର୍ନ କରି ସେପଟେ ବୁଲିକି ଯିବାକୁ ପଡ଼ିବ। ଚାଲ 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 ଚାଲ, ଆସ ଆସ।
ପୁଣି ଆମେ ଚାଲି ଚାଲି ଯିବା।
ଏଇ ରୋଡ଼ ଦେଇ ଯିବାକୁ ପଡ଼ିବ ଝରଣା ପାଖକୁ। ଚାଲନ୍ତୁ, ଉଠାଣି ରୋଡ଼ ରହୁଛି। ଆଉ ଏ ଶଗଡ଼ ଚଢ଼ିଛି ପାହାଡ଼, ପାହାଡ଼କୁ କଟା ହେଇ ମାନେ କୃତ୍ରିମ ଉପାୟରେ କରାହେଇଛି ଝରଣାଟାକୁ। ଏଇ ଓହୋ, ପାଣି ଭାଇ ଜବରଦସ୍ତ ଅଛି ଆଜି। ଏଇଟା ହେଉଛି ଶୁଆସାରି ୱାଟରଫଲ୍, ଦେଖିପାରୁଥିବେ। ନର୍ମାଲ ଠାରୁ ଆଜି ଭାଇ ବହୁତ ପାଣି, ଯେହେତୁ ହେଉଛି ଏଇଟା ମନସୁନ୍ ଚାଲୁଛି, ସେଥିପାଇଁ ପାଣି ବହୁତ ଜୋରସେ ପଡ଼େ। ପୁରା ହାଇ ସେଇଠୁ ଆସୁଛି ପାଣି, ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ସେଇ ଜାଗାରୁ ଆସୁଛି ପାଣି। ସେଇ ଜାଗାରୁ ଆସି ପୁରା ତଳକୁ ଯାଉଛି, ଆଉ ତଳକୁ ତଳକୁ ଯାଇ ପୁରା ଆସୁନି ଯା ପାଖକୁ। ଗୋଟେ ଛୁଆଟେ ପଡ଼ିଥିଲା ଏଇ ଉପରୁ ଭାଇ, ଗୋଟେ ପଥର ଖସି ଗୋଟେ ଛୁଆ ଇଞ୍ଜୋର୍ଡ ହେଇଥିଲା। ଯଦି ବି ଏତେ ଆସୁଛନ୍ତି ଇଏ ଦେଖି ଯାଇକି, ବହୁତ ରିସ୍କ ଜାଗା ଏଠି ହେଲା। ଦେଖିପାରୁଥିବେ ୱାଟରଫଲ୍ଟା। ଏଠି ଉତ୍କଳ ଦେଖନ୍ତୁ ତା କାମରେ ବ୍ୟସ୍ତ। ଯୁଆଡ଼େ ଗଲା ଫଟୋ, ଯୁଆଡ଼େ ଗଲା ଫଟୋ ଗୋଟେ ନହେଲେ ହବନି। ଆଉ ଗୁଡୁ ଦେଖନ୍ତୁ ଏଠି ଫଟୋ ସୁଟ୍ରେ ବ୍ୟସ୍ତ। ଆଉ ମୁଁ ବି ଯାଉଛି ଫଟୋ ସୁଟ୍ ଦେଖି, ମୋର ବି ଇଚ୍ଛା ହେଲାଣି ଦୁଇ ଚାରିଟା ଫଟୋ ସୁଟ୍ କରିଦେବି ହେଲା। ଆଉ ଯାଉଛି ଫଟୋ ସୁଟ୍, ଏଇଠି ଭିଡ଼ିଓଟା ଷ୍ଟପ୍ କରୁଛି, ଦେଖା ହବ ପରେ। ଯିବା ସେ ଉପରକୁ ହେଲା, ଉପରେ ଜଲ୍ଦି ଯିବୁ, ଜଲ୍ଦି ଆସିବୁ। ତା ସନ୍ଧ୍ୟା ବି ହେଇ ଆସିଲାଣି, ଦେଖିପାରୁଥିବେ ହେଲା କି।
A few moments later.
ଉପରକୁ ଏଇଟା ହେଉଛି ଯେଉଁ ଝରଣା ଯେଉଁ ଜାଗାରେ ମାନେ ପ୍ରପରଲି ବାହାରୁଛି, ତ ସେଇ ଜାଗାକୁ ଏବେ ଚାଲିଛନ୍ତି ଆମେ। ଆଉ ଚାଲନ୍ତୁ ଦେଖିବା। ଘଡ଼ଘଡ଼ି ତ ଭାଇ ମାରୁଛି, ଦେଖିବା କ'ଣ ହେଉଛି। ଶଗଡ଼ ଚଢ଼ିଛି ପାହାଡ଼, ଆଜିର ବିଷୟବସ୍ତୁ ଆଜିର ଶଗଡ଼, ଆଜି ମୋ ଶଗଡ଼ ଚଢ଼ିଛି ପାହାଡ଼। ଏ ଭାଇ, ଦେଖିପାରୁଥିବେ କେତେ ଉଠାଣି ହେଲା, ପୁରା ରିସ୍କ ଜାଗା। ଯେତେ ବି ଆସୁଛନ୍ତି ଜମାରୁ ମାନେ ନର୍ଭସ୍ ହେବେନି ଜାଗାକୁ। ଗଲି ଯେଉଁ ଜାଗାରେ ଆକ୍ଚୁଆଲ୍ ୱାଟରଫଲ୍ଟା ମାନେ ବାହାରୁଛି। ଏ ହେ ଭାଇ, ବର୍ଷା ପକେଇଲା। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା ଯେଉଁଠି ଆକ୍ଚୁଆଲ୍ ୱାଟରଫଲ୍ଟା ମାନେ ବାହାରି ତଳକୁ ଯାଉଛି ହେଲା, ପୁରା ସେଇଠୁ ପାହାଡ଼ ତଳୁ ବାହାରି ଯାଉଛି ଆଉ ହେଲା। ଆଉ ଭାଇ ବର୍ଷା ପକେଇଲାଣି, ମୁଁ ଏବେ ପାହାଡ଼ ଉପରେ ଅଛି, ଖାଲି ଯାଇକି ଦେଖେଇ ଦେଉଛି ପ୍ରପର୍ ସେ ଜାଗାଟା ଯେଉଁଠି ୱାଟରଫଲ୍ଟା ଆକ୍ଚୁଆଲ୍ ବାହାରୁଛି ହେଲା। ତ ଏଇଠୁ ୱାଟରଫଲ୍ଟା ବାହାରିକି ଭାଇ ତଳକୁ ଯାଉଛି ହେଲା। ମୋତେ ଭାଇ କ୍ଷମା କରିବେ, ବର୍ଷା ପକେଇଲାଣି, ମୁଁ ଏବେ ତଳକୁ ଯାଉଛି ହେଲା। ବର୍ଷା ଭାଇ କମିଯାଉ, ଘଡ଼ଘଡ଼ି ମାରିଛି, ପଳେଇବା। ତ ଶୁଣିପାରୁଥିବେ ସାଉଣ୍ଡଟା, ଘଡ଼ଘଡ଼ି ସାଉଣ୍ଡ। ମୁଁ ପୁରା ବ୍ୟସ୍ତ ଭାଇ, କେମିତି ଯାଇ ଘରେ ପହଞ୍ଚିବି। ବର୍ଷା ଭାଇ ଜମାରୁ ନ ପକଉ। ଏ ଭାଇ ଷ୍ଟାର୍ଟ ପୁରା ବନ୍ଦ କରିଦେଇଛି ହେଲା। ବର୍ଷା ବି ଭାଇ ଜୋରସେ ପକେଇଲାଣି। ଷ୍ଟାର୍ଟ ଦେଖନ୍ତୁ, ଟୋଟାଲ ଜମାରୁ ଗାଡ଼ି ଷ୍ଟାର୍ଟରେ ନାହିଁ। ଭାଇ ବର୍ଷା ପକେଇଲାଣି। ଆଜି ପୁରା ମାନେ ପୁରା ରିସ୍କର କାମଟା ହେଇଗଲା। ବିନା କ'ଣ ଭାବିଥିଲି କ'ଣ ସବୁ ହେଇଗଲା ଆଜି, ପୁରା ବେକାର ହେଇଗଲା ଆଜି ଭାଇ। ମଜା ତ ଆସୁଛି, ମଜାଟା ଭାଇ ସଜା ହେଇଗଲେ ବହୁତ ପ୍ରୋବ୍ଲେମ୍। ବିନା ଷ୍ଟାର୍ଟ ଦେଖନ୍ତୁ ଗାଡ଼ି ଗଡ଼ିଛି ହେଲା କି। ଏ ଭାଇ ବର୍ଷା ବହୁତ ଜୋରସେ ପକଉଛି। ଏଇଠି ରହିଲ।
ଏ ଭାଇ, ଆମେ ଗୋଟେ କୁଡ଼ିଆ ଘର ଭିତରେ ଅଛୁ। ବର୍ଷା ଦେଖନ୍ତୁ ଜୋରସେ ପକଉଛି, ମୋବାଇଲ ଭିତରେ ପାଣି ବି ପଶିଗଲାଣି ହେଲା। ବର୍ଷା ପକଉଛି ବୋଲି ଆମେ ଗୋଟେ କୁଡ଼ିଆ ଘର ଭିତରେ ରହିଗଲୁ, ପୁରା ଭିଜି ଯାଇଛୁ। ଭାଇ, ଉପରକୁ ତ ପଳେଇଗଲୁ ହେଲା, ଆଉ ତଳେ ଯାଇକି ୱାଟରଫଲ୍ ବୁଲି ଆସିଲୁ, କିନ୍ତୁ ବାହାରେ ବର୍ଷା ଖୋଳା ହେଉଛି ଦେଖନ୍ତୁ ହେଲା। ଏଇଖିଣା ଆଜି ଟାଇମ୍ ହେଲାନି, 6ଟା ପାଖାପାଖି ହେଇଗଲାଣି ହେଲା। ଦେଖିପାରୁଥିବେ ପୁରା ପାହାଡ଼ ପାଖରେ ଅଛୁ, ବର୍ଷା ପକଉଛି। ଉପରେ ସବୁ ଗାଁ ଅଛି ନା?
ଗାଁ ଅଛି, ବହୁତ ଗାଁ ଅଛି।
ବହୁତ ଗାଁ।
ଏଟା ଆମର ଏଇ ପାର୍ଟ।
ଏଇ ଯୋଉ ଶରତଟା ଭାଇ, କୋଉଠି ଶରତ?
ହଁ?
ଶରତଟା?
ମୟୂରଭଞ୍ଜ।
ମୟୂରଭଞ୍ଜରେ। ଏପଟେ ବା ରାସ୍ତା ଅଛି ନା କ'ଣ?
ଆଜ୍ଞା, ସେ ଏଇଟା ନି ରାସ୍ତା ଅଛି।
ଏଇପଟେ ଅଛି?
ହଁ।
ସତ?
ହଁ।
ଏଇପଟେ ଶରତକୁ ରାସ୍ତା ଅଛି?
ହଁ, ଏଇଟା ନି ରାସ୍ତା।
ବର୍ତ୍ତମାନ ଏଇଟା କୋଉ ଜିଲ୍ଲାରେ?
କୋଉ ଜିଲ୍ଲାରେ ଏଇଟା? ବାଲେଶ୍ୱର ନା?
ହଁ, ଏଇଟା ବାଲେଶ୍ୱର। ଏଇଠି ଏଇ ଠାକୁରାଣୀ ଅଛି ଗୋଟେ ଏଇ ତଳରୁ ନା, ଏଇଠି ନା, ଏଇଠି ପାଖରୁ ଇଆଡ଼ିକି ବାଲେଶ୍ୱର, ସିଆଡ଼ିକି ହେଉଛି ମୟୂରଭଞ୍ଜ। ଏ ପାହାଡ଼ଟା ହେଉଛି ମୟୂରଭଞ୍ଜ ହେଲା।
ମାନେ ଏଇଠି ଦିଟା ମୟୂରଭଞ୍ଜ ବାଲେଶ୍ୱର ଦିଟା ମାନେ ଜଏଣ୍ଟ ହେଇକି ରହିଛି।
ଜଏଣ୍ଟ ରହିଛି। ପାହାଡ଼ଟା ହେଉଛି ମୟୂରଭଞ୍ଜ ରହିଲା।
ତାହେଲେ ମୁଁ ଯୋଉ ପାହାଡ଼ ଉପରେ ଯାଇଲି ତାହେଲେ ମୟୂରଭଞ୍ଜ ସେଇଟା?
ହଁ।
ଏ ତାହେଲେ ମୁଁ ମୟୂରଭଞ୍ଜ ବୁଲିକି ଆଇନି ଆଜି।
ଯଦି ହଁ, ଏଇ ବାଙ୍କରୁ ଇଆଡ଼େ ହେଉଛି।
ଆମେ ଏଇଖିଣା ଅଛୁ ତାହେଲେ ବାଲେଶ୍ୱର।
ହଁ, ବାଲେଶ୍ୱର।
ଝରଣାଟା?
ହଁ, ଝରଣାଟା ହେଉଛି ବା ମୟୂରଭଞ୍ଜ ରହିଲା।
ମୟୂରଭଞ୍ଜରେ?
ହଁ।
ଠିକ କହୁଥିଲ ସାରିସା ମୟୂରଭଞ୍ଜ।
A few minutes later.
ଘର ଚାଲିଯିବି ମଥାରେ ଉଢ଼ଣା ଦେଇ ଶାଶୁ, ମଥାରେ ଉଢ଼ଣା ଦେବି
ଶାଶୁ ଘର ଚାଲିଯିବି।
ଉଢ଼ଣା ଦେଇ ଶାଶୁ ଘର ଚାଲିଯିବି, ମୁଁ ମଥାରେ ଉଢ଼ଣା ଦେଇ ଶାଶୁ ଘର ଚାଲି। ମ୍ୟୁଜିକରେ ଡ୍ୟାନ୍ସ କରି ଆମେ ପୁରା ହାଲିଆ ହେଇଯାଉଛୁ ହେଲା। ଆଉ ଏଇଟା ଥିଲା ସାରିସୁଆ। ଆଜି ପାଇଁ ଭିଡ଼ିଓ ଏତିକି ଥିଲା ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଭଲ ଲାଗିବ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇଦେବେ ହେଲା। ଆମେ ପୁରା ଟାୟାର୍ଡ଼ ହେଇସାରିଛୁ।
ଆଉ ଭିଡ଼ିଓ ଫିଡ଼ିଓ କରିବା ଚାନ୍ସ ନାହିଁ ଭାଇ। ସୋ ଗାଇସ୍, ଆମେ ଡାଇରେକ୍ଟ ଯିବୁ ଘରକୁ।
A few hours later.
ଜଲ୍ଦି ଜଲ୍ଦି ଲାଇଟ୍ ଗୁଡ଼ା ବନ୍ଦ କରିଦେ।
ଏଇଟା ଜଳିବ ନା ବନ୍ଦ କରିବା?
ହୁଁ।
ଏଇଟା ଜଳିବ, ବନ୍ଦ କରିବା।
ଆଉ ଭାଇ, ଆଜି ପୁରା ଟାୟାର୍ଡ଼ ହେଲା କି। ଆଉ ଏବେ ଆସିକି ତ ରାତି 10:30 ହେଲାଣି ହେଲା। ଆଉ ମୁଁ କାଲି ଘରକୁ ଯିବି। ଆଜି ଯେହେତୁ ବର୍ଷା ହେଲା ତ ସେଥିପାଇଁ ଯାଇ ହେଲାନି। ଆଉ ଏଇଟା ଦେଖିପାରୁଥିବେ, ପୁରା ଆଜି ଡୁପ୍ଲିକେଟ୍ ଉତ୍କଳ ତା ଡ୍ରେସ୍ ମୁଁ ପିନ୍ଧିଛି। ମୋର କିଛି ଡ୍ରେସ୍ ଆଣିନଥିଲି, ବର୍ଷା ତ ଭିଜିଗଲି ପୁରା ହେଲା। ଆଉ ଯେଉଁ ପାହାଡ଼ ଉପରେ ଚଢ଼ି ନଥିଲି ଭାଇ, ସେଠି ଭାଇ ଭଲସେ ମୁଁ ଦେଖେଇ ପାରିଲିନି ଏଇଥିପାଇଁ କି ହେଉଛି ଘଡ଼ଘଡ଼ି ମାରୁଥିଲା ତ ସେଥିପାଇଁ ଭଲସେ ଦେଖିପାରିଲିନି ପ୍ରପର୍ ଯେଉଁ ଜାଗାରେ ପାଣି ବାହାରୁଥିଲା। କ୍ଷମା ମାରି କରିଦେବେ। ଏପଟେ ଦେଖିପାରୁଥିବେ।
ଆମେ ସବୁ ଉତ୍କଳର ଡୁପ୍ଲିକେଟ୍ ମାଲ। ଆଉ ରାତିର
ଉତ୍କଳର ଡୁପ୍ଲିକେଟ୍ ମାଲ।
ରାତିର ବର୍ଷା ଏତେ ଜୋରସେ ହେଲା ଯେ ଆଉ ଘରୁ ଯାଇଥିଲା। ଲାଷ୍ଟକୁ ବାନ୍ଧିକି ଏଇଠି ଆସି ରହିଲୁ ଦୁଇ ଜଣ। ଆଜି ସକାଳୁ ଯିବା।
ବନ୍ଦ କରିଦେ, ବନ୍ଦ କରିଦେ। ବୋଉ ଦେଖନ୍ତୁ ସେପାରେଟ୍ ଖଟିଆରେ